ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ସତଲୋକ ଆଶ୍ରମ ଶ୍ରୀ ଧାମରେ। ତ ଦର୍ଶକ ବନ୍ଧୁ, ଏଠି ବର୍ତ୍ତମାନ ଏକ 3 ଦିବସୀୟ କବୀର ସାହେବଙ୍କର ନିର୍ବାଣ ଦିବସ ପାଳନ କରାଯାଉଛି, ମହାସମାଗମର ଆୟୋଜନ କରାଯାଉଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ବର୍ତ୍ତମାନ ଏଠି ହଜାର ହଜାର ସଂଖ୍ୟାରେ ବିଭିନ୍ନ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମସ୍ତେ ଦେଖିବେ ଆପଣ, ବର୍ତ୍ତମାନ ଏଠି ହାତ ଯୋଡ଼ିକି ଠିଆ ହେଇଛନ୍ତି ଏବଂ ତାଙ୍କ ପଛରେ ସେମାନେ ବହୁତ ଗୁଡ଼ିଏ ପାତ୍ର ରଖିଛନ୍ତି। ସେଥିରେ ଏଠି ଭୋଗ ହେବାକୁ ଥିବା ଯେଉଁ କହୁଛନ୍ତି ପ୍ରସାଦ ବନା ହେବ, ତ ସେ ପ୍ରସାଦ ବନେଇବା ପାଇଁ ସେଥିରେ ବିଭିନ୍ନ ପ୍ରସାଦ ସାମଗ୍ରୀ ରଖାଯାଇଛି। ପାଖାପାଖି ଯେତିକି ଅନୁମାନ କରାଯାଉଛି ହଜାରରୁ ଉର୍ଦ୍ଧ୍ୱ, ମାନେ ଅଧିକ ହେବ ଏଠି, ଉର୍ଦ୍ଧ୍ୱ ହେବ। ଏଠି ବିଭିନ୍ନ ଟପ୍ ରଖାହେଇଛି। ସେଥିରେ ତା ଉପରେ ମଧ୍ୟ ବହୁତ ଯତ୍ନ ସହକାରେ ତାକୁ ଘୋଡ଼େଇକି ରଖାଯାଇଛି, ଯେମିତି ସେଥିରେ କୌଣସି ବାହ୍ୟ ଧୂଳି ମଇଳା କିଛି ନ ପଡ଼ିବ। ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିକି ଅଛନ୍ତି। କହିଲେ କି ଭୋଗର ଆରତି ଯେତେବେଳେ ଷ୍ଟାର୍ଟ ହେବ, ତାପରେ ସମସ୍ତେ ଏଠି ସେ ପାତ୍ର ଗୁଡ଼ିକୁ ଯତ୍ନ ସହକାରେ ନେଇକି ଯିବେ। ତ ଦର୍ଶକ ବନ୍ଧୁ, ଆହୁରି ଗୋଟେ ମଧ୍ୟ ଦେଖିବେ, ଏଠି ସେ ଯିବା ପାଇଁ ସେମାନଙ୍କ ଯେଉଁ ପଟି ବିଛା ହେଇଛି, ରେଡ଼୍ କଲର୍ ଏଠି ପଟି ବର୍ତ୍ତମାନ ତାର ବିଛା ହେଇଛି, ତାରି ଉପରେ ସେମାନେ ତାକୁ ଧରିକି ଯିବେ। ଏବଂ ବିଭିନ୍ନ ଶ୍ରଦ୍ଧାଳୁମାନେ ମଧ୍ୟ ଦେଖୁଥିବେ, ଶ୍ରଦ୍ଧାଳୁମାନଙ୍କ ଦେଖିପାରୁଥିବେ, ସେମାନେ ସବୁ ଦୁଇ ପାର୍ଶ୍ୱରେ, ଗୋଟେ ପାର୍ଶ୍ୱରେ ଆମର ଭାଇମାନେ ସମସ୍ତେ ଠିଆ ହେଇଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ସବୁ ଲେଡ଼ିଜ୍ ତଥା ମହିଳାମାନେ ଠିଆ ହେଇଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଯେଉଁ ହାଲୁଆ ପ୍ରସାଦ। ବର୍ତ୍ତମାନ ସେ ତାକୁ ନେଇକି ଯିବାକୁ ବର୍ତ୍ତମାନ ଆରତି ଷ୍ଟାର୍ଟ ହେଇସାରିଛି ଏବଂ ସବୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଜୋଶ, ବହୁ ଜୋଶରେ ସମସ୍ତେ ଦେଖିପାରୁଥିବେ। ସମସ୍ତେ ବର୍ତ୍ତମାନ ହାତ ଯୋଡ଼ିକି ନିଜର ଭକ୍ତି ଜ୍ଞାପନ କରୁଛନ୍ତି। ଏବଂ ବର୍ତ୍ତମାନ ସବୁ ଶ୍ରଦ୍ଧାଳୁମାନେ ଦେଖନ୍ତୁ କେତେ ଭକ୍ତି ସହକାରେ ଠିଆ ହେଇଛନ୍ତି ସମସ୍ତେ। ବର୍ତ୍ତମାନ ଅଲରେଡ଼ି ସେ ଯେଉଁ ପାତ୍ର ଗୁଡ଼ା ଥିଲା, ତାହା ବର୍ତ୍ତମାନ ଦରବାର ସାହେବ ଯେଉଁଟା କହୁଥିଲେ କି ପ୍ରସ୍ତାବ ପ୍ରସ୍ତୁତ ହେବ, ସେଠି ବର୍ତ୍ତମାନ ଭୋଗ ପ୍ରସ୍ତୁତ କରାହେବ। ତ ସେ ଭୋଗ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ସେ ରେଡ୍ କାର୍ପେଟ୍ ଯେଉଁଟା କୁହାହେଉଥିଲା। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଥିରେ ସେଇ ପାତ୍ରରେ ବର୍ତ୍ତମାନ ସମସ୍ତେ ଦୁଇ ପାର୍ଶ୍ୱରେ ଲେଡ଼ିଜ୍ ତଥା ମହିଳାମାନେ ଏବଂ ଜେଣ୍ଟସ୍ ଠିଆ ହେଇଛନ୍ତି ଏବଂ ସେ ପାତ୍ରରେ ବର୍ତ୍ତମାନ ସେ ଯେଉଁ ରଖାଯାଇଥିଲା, ସବୁ ଶ୍ରଦ୍ଧାଳୁମାନେ ଭକ୍ତି ସହକାରେ ତାଙ୍କ ଯାହା ବି ତାଙ୍କର ବର୍ତ୍ତମାନ ବାଜୁଛି, ତ ସେଇ ଭୋଗର ଆରତି ସମସ୍ତେ ପାଟିରେ ଗାନ କରୁଛନ୍ତି ଏବଂ ତାକୁ ବଡ଼ ଶ୍ରଦ୍ଧାର ସହିତ ତାକୁ ବର୍ତ୍ତମାନ ସେ ସ୍ଥାନକୁ ନେଇକି ଯାଉଛନ୍ତି। ଜଣଙ୍କ ପରେ ଜଣେ ଲାଇନ୍ ଲଗେଇ ବର୍ତ୍ତମାନ ତାହା ଦରବାର ସାହେବକୁ ନିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆଉ କ'ଣ କ'ଣ ସବୁ ଏଠି ବ୍ୟବସ୍ଥା ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମରେ ଆଉ କେଉଁ କ'ଣ ସବୁ ଅନ୍ତର୍ଭୁକ୍ତ ଅଛି, ସେ ବିଷୟରେ ମଧ୍ୟ ଜାଣିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏ ହେଉଛି ଦରବାର ସାହେବ। ବର୍ତ୍ତମାନ ଏଇ ଦରବାର ସାହେବ ଠିକି ସେଠାରେ ଯେଉଁ ହାଲ ପ୍ରସାଦର ଟପ୍ ଗୁଡ଼ିକ ଥିଲା, ସେଇ ଟ୍ରପ୍ ଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଶ୍ରଦ୍ଧାଳୁମାନେ ଧରିକି ଆସୁଥିଲେ, ବର୍ତ୍ତମାନ ଆସିକି ସେ ବର୍ତ୍ତମାନ ହାଲୁଆ ପ୍ରସାଦ ସ୍ଥଳରେ ବର୍ତ୍ତମାନ ପାଇଯାଇଛନ୍ତି। ଏଠି ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଲାଇନ୍ ଲଗେଇ ଜଣ ପରେ ଜଣେ ସମସ୍ତେ ପଛକୁ ପଛ ବାଜୁଥିବା ଆରତି ସହିତ ତାଳ ମିଳେଇ ସମସ୍ତେ ପଛକୁ ପଛ ଲାଇନ୍ ବନେଇ ଗୋଟେ ଜଣଙ୍କ ପରେ ଜଣେ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଭକ୍ତି, ସେଇ ଶ୍ରଦ୍ଧା। ଏଇଟା ହେଉଛି ଗୋଟେ ତଥା ବ୍ୟବସ୍ଥା ଏ ଆଶ୍ରମର। ଆଉ ଗୋଟେ ବଡ଼ କଥା ହେଉଛି, ଏଠି ସବୁ କିଛି ଗୋଟେ ସୁବ୍ୟବସ୍ଥିତ ତରିକାରେ ସବୁକିଛି ଚାଲୁଛି। ବର୍ତ୍ତମାନ ସେ ଆରତି ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ବିଭିନ୍ନ ଶ୍ରଦ୍ଧାଳୁ ଦେଖୁଥିବେ, ବର୍ତ୍ତମାନ ଦଣ୍ଡବତ ପ୍ରଣାମ କରୁଛନ୍ତି। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ପ୍ରସାଦ ସ୍ଥଳ, ଯେଉଁଠିକିନି ସେଠୁ ଆସୁଥିବା ସବୁ ପାତ୍ର ଗୁଡ଼ିକୁ ଏଠାରେ ସଜେଇକି ପାତ୍ର ଗୁଡ଼ିକ ଆପଣ ଦେଖୁଥିବେ। ଇଏ ହେଉଛି ସେଇ ପାତ୍ର, ଯେଉଁଠିକି ଦେଖନ୍ତୁ ଆପଣ, ଏଠି ମଧ୍ୟ ଏକ ମାନେ ଯେଉଁଟା ପରିଷ୍କାର ପରିଚ୍ଛନ୍ନତା ସବୁ ଜିନିଷର ଏଠି ରଖାଯାଇଛି। ଚାହେ ଆସୁଥିବା ହାଲୁଆ ପ୍ରସାଦ ପାତ୍ରର ହେଉ, ଚାହେ ସେ ଯେଉଁ ସ୍ଥାନରେ ବର୍ତ୍ତମାନ ତାକୁ ରଖୁଛନ୍ତି, ତାକୁ ବର୍ତ୍ତମାନ ଏଠି ଷ୍ଟେଜ୍ ଟାଇପ୍ର ତାକୁ ସଜାଯାଇଛି ଏବଂ ତା ଉପରେ ଧଳା ଦରି କନା ବିଛା ହେଇଛି ଏବଂ ତା ଉପରେ ମଧ୍ୟ ପଲିଥିନ୍ ବିଛା ଯାଇଛି ଏବଂ ତଳୁ ଯେପରି ପିମ୍ପୁଡ଼ି ମାନେ କିଛି ନ ଆସିପାରିବେ, ସେଥିଲାଗି ମଧ୍ୟ ତଳେ ସବୁ ପାଣିର ପାତ୍ର ରଖାହେଇଛି, ଯାହା ମଧ୍ୟରେ କୌଣସି ଜୀବ କୀଟ ବା ଉପରକୁ ଯେମିତି ତାକୁ ଚଢ଼ିକି ନ ଆସିକି ଏ ପ୍ରସାଦର କୌଣସି ଅସୁବିଧା ନ ହୁଏ, ସେଇଟା ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯାହା ସବୁ ଟପ୍ ଗୁଡ଼ା ଆସିଥିଲା, ବର୍ତ୍ତମାନ କ୍ୟାମେରାମାନଙ୍କୁ କହିବି ସେ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବେ। ସବୁ ଗୁଡ଼ାକୁ ସଜେଇକି ଗୋଟେ ପରେ ଗୋଟେ ସବୁ ଗୁଡ଼ାକୁ ସଜେଇକି ବର୍ତ୍ତମାନ ରଖାଯାଉଛି। ତାପରେ ତାକୁ ପ୍ରସାଦ ଭୋଗ ଲଗାଯିବ। ଭୋଗ ସରିଲା ପରେ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ତାହା ବଣ୍ଟନ କରାଯିବ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଏହିପରି ଯୋଡ଼ି ହୋଇ ରୁହନ୍ତୁ, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଶ୍ରମ ମଧ୍ୟରେ ହେଉଛି ଜାଣିବାକୁ ପାଇବେ।